21/9/23 ସେତେବେଳର ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବିଜେଡି କହିଲା ଜନବିରୋଧୀ। ଦଳରୁ ବହିଷ୍କାର କଲେ ନିଜେ ମୁଖିଆ ନବୀନ ପଟ୍ଟନାୟକ।
Being expelled from the Biju Janata Dal. The first is Sri Sudhanshu Parida, MLA Remuna.
19/1/2025, 15 ମାସ ପରେ ଜନବିରୋଧୀ କେମିତି ହେଲେ ଜନସେବକ? ଏବେ ନବୀନଙ୍କ କୋଳରେ ସୁଧାଂଶୁ। ଚାଷୀ ଟଙ୍କା ହଡପ ଅଭିଯୁକ୍ତଙ୍କୁ ବିଜେଡି କାହିଁକି ଦେଲା clean chit?
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanapara.
ଦୁର୍ନୀତି ଅଭିଯୋଗରେ ଦଳରୁ ବହିଷ୍କାର କଲାବେଳେ ନବୀନ କହିଥିଲେ ସୁଧାଂଶୁ ହେଉଛନ୍ତି ଜନବିରୋଧୀ। କାରଣ ସୁଧାଂଶୁଙ୍କ ନାଁରେ ଚାଷୀଙ୍କ ଟଙ୍କା ହଡପ କରିବାର ଆସିଥିଲା ସଙ୍ଗୀନ ଅଭିଯୋଗ। ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ପରେ ମାମଲା ଯାଇଥିଲା ଭିଜିଲାନ୍ସକୁ। ଭିଜିଲାନ୍ସ ତଦନ୍ତରେ ଜଣାପଡ଼ିଲା କୃଷି ଯନ୍ତ୍ରପାତି ସବସିଡି ଅର୍ଥ ଯାଇଥିଲା ସୁଧାଂଶୁଙ୍କ ଖାତାକୁ। ସୁଧାଂଶୁଙ୍କ ମାଲିକାନାରେ ଥିବା ନିଗମାନନ୍ଦ ପ୍ରୋପାଇଟ୍ରେ କେତେ ଗାଡ଼ି ବିକ୍ରି ହୋଇଛି ତାର ତଦନ୍ତ କରିଥିଲା ଭିଜିଲାନ୍ସ। ଜଣାପଡ଼ିଲା ସୁଧାଂଶୁଙ୍କ ଖାତାକୁ ଯାଇଛି 2,25,78,000 ଟଙ୍କା। ଏଥିରୁ କମ୍ପାନୀ କର୍ମଚାରୀଙ୍କ ଖାତାକୁ ଯାଇଥିଲା 1 କୋଟି 33 ଲକ୍ଷ ଟଙ୍କା। ପ୍ରମାଣ ପାଇବା ପରେ ବିଜେଡି ମୁଖିଆ ସେତେବେଳେ ସୁଧାଂଶୁକୁ ଦଳରୁ ବହିଷ୍କାର କରିଥିଲେ। ଚାଷୀଙ୍କ 3 କୋଟି ଟଙ୍କା ସୁଧାଂଶୁ ହଡପ କରିଥିବା ନେଇ ବିଜେଡି ଦେଇଥିଲା ପ୍ରେସ୍ ରିଲିଜ୍। ହେଲେ ନବୀନ ପୁଣି ଥରେ ସୁଧାଂଶୁକୁ କୋଳେଇ ନେବା ପରେ ଅଭିଯୋଗକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ସେ କୃଷି ଦୁର୍ନୀତି ମାମଲାରେ ଛନ୍ଦିକି ରହିଛି, ଭିଜିଲାନ୍ସ ରିପୋର୍ଟ ଦେଇଛି। ତାଙ୍କରି ନବୀନ ପଟ୍ଟନାୟକଙ୍କର ସରକାର ଦେଇଥିଲା ଚୋରି କରିଥିଲା ବୋଲି, ସେଇ ତାଙ୍କରି ଭିଜିଲାନ୍ସ ରିପୋର୍ଟ ଦେଇଥିଲା। ସେଇ ଭିଜିଲାନ୍ସ ପୁଣି ତାକୁ ବାନ୍ଧିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବାକି ସିଏ ଯେଉଁ କହୁଛନ୍ତି କ୍ଲିନ୍ ଚିଟ୍ ଦେଇ ମୋତେ ମିଳିଯାଇଛି, ସେ କ୍ଲିନ୍ ଚିଟ୍ର କପିଟା ଟିକେ ମିଡ଼ିଆକୁ ଦେବାକୁ ଅନୁରୋଧ ମୁଁ ତାଙ୍କୁ କରୁଛି, ମିଡ଼ିଆକୁ ଦେବାକୁ ଅନୁରୋଧ।
ବିଜେଡି ସୁପ୍ରିମୋ ପୁଣି ଥରେ କୋଳେଇ ନେଇଥିବାରୁ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସୁଧାଂଶୁ। ତେବେ ରେମୁଣାର ବର୍ତ୍ତମାନର ବିଧାୟକ କହିଛନ୍ତି, ଚାଷୀଙ୍କୁ ଭୁଆଁ ବୁଲାଇବାକୁ ସୁଧାଂଶୁକୁ ନବୀନ ବହିଷ୍କାର କରିଥିଲେ, ହେଲେ ସେ ଆଇନର ହାତରୁ ବର୍ତ୍ତି ପାରିବେନି।
ମୋର ବିଶ୍ୱାସ ଥିଲା ଯେ ମୋ ଉପରେ ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି, ନ୍ୟାୟର ବିଜୟ ହେବ, ସତ୍ୟର ବିଜୟ ହେବ, ମୋ ଉପରୁ ନିଲମ୍ବନ ପ୍ରତ୍ୟାହାର ହେବ, ଏ ବିଶ୍ୱାସ ମୋର ଥିଲା। ତେଣୁ ଆଜି ଯେଉଁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଧାୟକ କାର୍ଯ୍ୟକାଳ ଭିତରେ କ'ଣ ମୋର ଆକ୍ଟିଭିଟିଜ୍ ଅଛି ସେ କଥା ଆପଣ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କଠୁ ମତାମତ ନେଲେ ଭଲ ହେବ। ତେଣୁ ଜନବିରୋଧୀ ମୁଁ ନଥିଲି କି ଜନ ବିରୋଧରେ ମୁଁ କୌଣସି କାର୍ଯ୍ୟକ୍ରମ କରିନାହିଁ।
ତେଣୁ ଏ ଡ୍ରାମା ଯେଉଁ କରୁଥିଲେ ତାର ଗତକାଲି ତାଙ୍କର ପୁରା ପିକ୍ଚର ସେ ଦେଖେଇଦେଲେ। ଆମେ ଚୋରଙ୍କୁ ବି ରଖିବୁ, ସାଧୁଙ୍କୁ ବି ରଖିବୁ, ଆମେ ଏମିତି କାମ କରୁ, ବେଳେବେଳେ ସରକାରକୁ କାଢ଼ି ଦେଉ, ଫେର ସରକାର ମିଶେଇ ଦେଉ। ଏ ସରକାରଙ୍କର ଜ୍ୱଳନ୍ତ ଉଦାହରଣ ଗତକାଲି ଦେଖାହେଇଛି। ମାନ୍ୟ ପୂର୍ବତନ ଯେଉଁ ଆମର ବିଧାୟକ ତାଙ୍କର ପୁରା ଛବିଟାକୁ ଓଡ଼ିଶାବାସୀ ଦେଖୁଛନ୍ତି, ନବୀନ ବାବୁଙ୍କର ଛବି ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ସୁଧାଂଶୁ ଓ ତାଙ୍କ ଟିମ୍ ଚାଷୀଙ୍କ ଟଙ୍କା ଲୁଟ୍ କରିବା ନେଇ ଆସିଥିଲା ଅଭିଯୋଗ। ଚାଷୀଙ୍କ ମନରେ ଏବେ ବି ସୁଧାଂଶୁଙ୍କ ପ୍ରତି ରହିଛି କ୍ଷୋଭ। ବିଜେଡି ପୁଣି ସୁଧାଂଶୁକୁ ଦଳକୁ ଫେରାଇ ନେବା ପରେ ନବୀନଙ୍କୁ ନିଶାନା କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଚାଷୀ।
ସେଟା ଇଲେକ୍ସନ ସମୟରେ ସେମାନଙ୍କର ଗୋଟେ ପ୍ରହସନ ଥିଲା, 4.5 କୋଟି ଓଡ଼ିଆମାନଙ୍କୁ ଠକିବା ପାଇଁ ଏହା ନବୀନ ପଟ୍ଟନାୟକଙ୍କର ଗୋଟେ ଚାଲ ଥିଲା। ଇଲେକ୍ସନ ସମୟରେ ତାଙ୍କ ଉପରେ ଗୋଟେ କଟକଣା ଲାଗୁ କରିଦେଲେ, ଇଲେକ୍ସନ ସରିଲା ପରେ ପୁଣି ସେମାନଙ୍କୁ ନେଇକି ଯୋଡ଼ି ଦେଇକି ପୁଣି ତାଙ୍କର ସେଇ କଳଙ୍କିତ ଅଧ୍ୟାୟଟାକୁ ପୁଣି ସୃଷ୍ଟି କରିବେ।
ମାନେ ସିଏ ଗୋଟେ ପ୍ଲାନ୍ ଥିଲା ତାଙ୍କର, ଆଉ ସେତିକିବେଳେ ଆଉ ତାଙ୍କ ପ୍ଲାନ୍ ଥିଲା, ମାନେ କାଟିଦେନେ ଫେରେ ପାର୍ଟି ପାଇବି ଟିକେଟ୍ ଫିକେଟ୍, ଏଇ ହେଉଛି କଥା। ଆଉ
ଯେଉଁ ଲୋକଟାକୁ ବିଜେଡ଼ି କହୁଥିଲା ଖରାପ ବୋଲି, ତାକୁ ଯଦି ବାହାର କରିଦେଲା, ପୁଣି ଆଜି ସେଇ ଲୋକଟା ତାଙ୍କ ପାଇଁ କେମିତି ଭଲ ହେଇପାରିଲା? ଏତେ ଶହ ଶହ ଚାଷୀଙ୍କୁ ଯେଉଁ ଲୁଟପାଟ କରିକି ଆଜି ଯଦି ସେ ଭଲ ହେଇପାରୁଛି ବିଜେଡ଼ି ପାଇଁ, ତାହେଲେ ଏଇଟା ଗୋଟେ ବଡ଼ ପ୍ରହସନ ବିଜେଡ଼ିର।
ଯେଉଁଦିନ ସୁଧାଂଶୁକୁ ଜନବିରୋଧୀ ଆଖ୍ୟା ଦେଇ ଦଳରୁ ବହିଷ୍କାର କରିଥିଲେ ନବୀନ, ସେହିଦିନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବି କରିଥିଲେ ବହିଷ୍କାର।
କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ବାଲେଶ୍ୱର ରେମୁଣାର ପୂର୍ବତନ ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ।
ତାଙ୍କୁ ସେଥିପାଇଁ ଦଳରୁ ନିଲମ୍ବନ କରିଥିଲେ ଦଳର ମୁଖିଆ। କିନ୍ତୁ ଗୋଟିଏ ବର୍ଷ ପରେ ପୁଣି ତାଙ୍କୁ ଦଳରେ ସାମିଲ କରାଗଲା। ତେବେ ଏହା ପଛରେ କ'ଣ ରହିଛି କାରଣ? ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଓ ଜ୍ଞାନରଞ୍ଜନଙ୍କ ସହିତ ରେମୁଣାରୁ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ କୁମାର ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।